ପୁରୁଷଙ୍କ ପାଇଁ ଏନ୍ଏସ୍ଭି ଏକ ସହଜ, ଫଳପ୍ରଦ ଓ ସୁରକ୍ଷିତ ଉପାୟ। ଏହି ବାର୍ତ୍ତା ନେଇ ଜିଲ୍ଲାସ୍ତରୀୟ ପୁରୁଷ ବନ୍ଧ୍ୟାକରଣ ପକ୍ଷ ପାଳନ ଅବସରରେ ସଚେତନ ରାଲି ସୁବର୍ଣ୍ଣପୁର ସହର ପରିକ୍ରମା କରିଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ସବୁଜ ପତାକା ପ୍ରଦର୍ଶନ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଏହି ସଚେତନ ରାଲିର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟାଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, DPM, DDM, DPC, hospital manager ପ୍ରମୁଖ ଉପସ୍ଥିତ ରହିଥିଲେ। ସହକାରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କାର୍ଯ୍ୟକ୍ରମକୁ ସଂଯୋଜନା କରୁଥିବା ବେଳେ ମ୍ୟାନେଜର ତରଣୀ ସେନ ପ୍ରଧାନ ଓ ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରମୋଦ ସାହୁ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। 21 ନଭେମ୍ବରରୁ 4 ଡିସେମ୍ବର ଯାଏଁ ପୁରୁଷ ବନ୍ଧ୍ୟାକରଣ ପକ୍ଷ ପାଳନ କରାଯାଉଛି। ଦାୟିତ୍ୱବାନ ପୁରୁଷ ଭାବେ ପରିବାର ନିୟୋଜନ ପଦ୍ଧତି ଆପଣେଇବା ସକାଶେ ପୁରୁଷମାନଙ୍କୁ ପ୍ରବର୍ତ୍ତାଇବା ପାଇଁ ଏହି ପଦକ୍ଷେପରେ ସମଗ୍ର ଜିଲ୍ଲାରେ ବ୍ୟାପକ ପଦକ୍ଷେପ ନିଆଯାଇଛି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଆପଣଙ୍କ ଦଳର ଖାତା ନାହିଁ କି ଖତିଆର ନାହିଁ, କିନ୍ତୁ 2024ରେ ଆପଣ ସରକାର ଗଠନ କରିବେ ବୋଲି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତା ଦିବା ସ୍ୱପ୍ନ ନୁହେଁ ତ?
ଗୁଜୁରାଟରେ ଆମର ଖାତା ଖତିଆନ ନାହିଁ ଆଜି, କିନ୍ତୁ ଆପଣମାନେ ହିଁ ଚର୍ଚ୍ଚା କରୁଛନ୍ତି ଗୁଜୁରାଟରେ ଯଦି ଲଢ଼େଇ ହେବ ବିଜେପି ଆଉ ଆମ୍ ଆଦମୀ ପାର୍ଟି ଭିତରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗ୍ରାଣ୍ଡ ମାଷ୍ଟର ମଧ୍ୟ ଆଖ୍ୟା ଦେଲେ, ରାଜନୀତିରେ ସେ ଜଣେ ଗ୍ରାଣ୍ଡ ମାଷ୍ଟର ବୋଲି। ଏ କଥା ଶୁଣିବା ପରେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ମୁଖ୍ୟମନ୍ତ୍ରୀ ବୋଲି କହିବେନି?
ଯେ ନବୀନ ବାବୁ ଏକ୍ସଟ୍ରାଅର୍ଡ଼ିନାରୀ, ମୁଁ ଭାବୁଛି ମିଡ଼ିଆ ମ୍ୟାନେଜମେଣ୍ଟ ଆଉ ରିଆଲିଟି ଭିତରେ ଯେଉଁ ପାର୍ଥକ୍ୟ ରହିଛି ତାକୁ ବୁଝିବାକୁ ପଡ଼ିବ।
ମାଗଣା ସ୍କିମ୍ ଘୋଷଣା କରିବାରେ ଏବଂ ମାଗଣା ସ୍କିମ୍ ଲାଗୁ କରିବାରେ ଆପଣଙ୍କ ଦଳ ତ ମାହିର। ୟାର କୁପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ୁନି?
ଯିଏ ଟଙ୍କାଟେ ଲୋନ୍ କରିନାହିଁ, ଯିଏ ଗୋଟେ ଟଙ୍କା ଟ୍ୟାକ୍ସ ବଢ଼େଇ ନାହିଁ, ଆଉ ଯାହାର ବଜେଟ୍ ଡବଲ ହେଇଛି, ଆପଣ RBI report 2 ମାସ ତଳର ଦେଖିଦେବେ।
ଜବାବ ୱିଥ୍ ଜୟଦେବ କାର୍ଯ୍ୟକ୍ରମର ଏଥର ଅତିଥି ହେଉଛନ୍ତି ଆମ୍ ଆଦମୀ ପାର୍ଟି ରାଜ୍ୟ ସଂଯୋଜକ ନିଶିକାନ୍ତ ମହାପାତ୍ର। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9ଟାରେ।